ରାଉତଙ୍କର ବିୟୋଗ ସେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ରାଜନୀତିର ଏକ ଶୂନ୍ୟତା। ବ୍ୟକ୍ତିଗତ ଭାବରେ ଦାମ ଭାଇଙ୍କ ସହିତ ଯେଉଁ 50 ବର୍ଷର ସମ୍ପର୍କ, ବିଶେଷ ଭାବରେ ଅବିଭକ୍ତ କଟକ ଜିଲ୍ଲାରେ ଯେତେବେଳେ କଟକ ସହର ରାଜନୀତିର ପ୍ରାଣକେନ୍ଦ୍ର ଥିଲା, ସେତେବେଳେ କଟକରେ ତାଙ୍କର ଆସର ଜମିକି ରହୁଥିଲା। ସେବେଠୁ ତାଙ୍କ ସହିତ ସମ୍ପର୍କ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ଯେକୌଣସି ବିବାଦୀୟ ପରିସ୍ଥିତିରେ ମଧ୍ୟ ସେ ବକ୍ତବ୍ୟ ରଖିବାରେ ଏବଂ ତାକୁ ତର୍କସିଦ୍ଧ କରିବାରେ ସେ ସିଦ୍ଧହସ୍ତ ଥିଲେ। ତେଣୁ ପ୍ରକାରାନ୍ତରେ ଲୋକ କହନ୍ତି, ବିରୋଧୀ ରାଜନୀତିର ତୁଣ୍ଡ ଥିଲେ ଦାମ ରାଉତ। ତେଣୁ ଦାମ ଭାଇଙ୍କର ଯେଉଁ ବିଚକ୍ଷଣତା ଏବଂ ସେଥିରେ ଅଭିଜ୍ଞତା, ସେ ଏଭଳି ଏକ ଅଞ୍ଚଳରୁ ନିର୍ବାଚିତ ହେଇକି ଆସୁଥିଲେ ଯେଉଁଠି ରାଜନୈତିକ ପ୍ରତିରୋଧ ଅଧିକ ଭାବରେ ଥିଲା ଏବଂ ତାକୁ ସେ ସାମ୍ନା କରି ବିଜୁବାବୁଙ୍କ ଆଶୀର୍ବାଦରେ ସେ ରାଜନୀତିକୁ ଆସିଥିଲେ ଏବଂ ତାକୁ ସେ ସାମ୍ନା କରି ଆସୁଥିଲେ। ଓଡ଼ିଶାରେ ନିଜର ରାଜନୈତିକ ପରିଚୟର ଏକ ସ୍ୱତନ୍ତ୍ରତା ତିଆରି କରିପାରିଥିଲେ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟତା ତିଆରି କରିଛି। ମୁଁ ତାଙ୍କ ସେ ଦିବଙ୍ଗତ ଆତ୍ମା ପ୍ରତି ମୋର ସମ୍ମାନ ଜଣାଉଛି, ତାଙ୍କ ପରିବାର ପ୍ରତି ସମ୍ବେଦନା ରଖୁଛି।